ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ସାଇଲେନ୍ସ ଅବଧି ପୂର୍ବରୁ ସମସ୍ତ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ରହିବ ସାଧାରଣ ସଭା ଓ ଶୋଭାଯାତ୍ରା। ପ୍ରଚାର ପାଇଁ ହାତରେ ଆଉ କିଛି ଘଣ୍ଟା ବାକି ଥିବାରୁ ପ୍ରାର୍ଥୀ, ତାଙ୍କ ସମର୍ଥକ, ଦଳୀୟ ନେତା ଓ କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। ଭୋଟରକୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ବିରାଟ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। 7 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଆସି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନୂଆପଡ଼ା ଆସି ରୋଡ୍ ଶୋ କରି ଭୋଟ ପାଇଁ ପ୍ରଚାର କରିଥିଲେ। ପିସିସି ସଭାପତିଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିପରି ନୂଆପଡ଼ା ପୋଲିସ ପଡ଼ିଆଠାରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବ ପ୍ରଚାର ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ଭୋଟ ମାଗିବେ ଏବଂ ଆଜି ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆଜି ଶେଷ ଦିନ, ଆଉ 4ଟା ପରଠୁ ସାଇଲେନ୍ସ ପିରିୟଡ ଲାଗୁ ହେଇଯିବ। ଏଇ ଶେଷ ମୁମେଣ୍ଟରେ କେମିତି ଦେଖୁଛନ୍ତି ସେଠାକାର ପରିବେଶ?
ବିଲକୁଲ, ପ୍ରଚାର ଅଭିଯାନ ଆଉ କିଛି ଘଣ୍ଟା ପରେ ସରିଯିବ। କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ। ସବୁଦିନ ଭଳି ଯେମିତି ପ୍ରଚାର ରହିଥାଏ, ଆଜି ବି ସେମିତି ରହୁଛି, କିନ୍ତୁ ଆଜି ଟିକେ ନେତାମାନେ ଆଗତୁରିଆ ଟିକେ ସମସ୍ତେ ବାହାରିଛନ୍ତି। ଯେଉଁ ଜାଗାରେ 9ଟା ହେଲେ ପ୍ରଚାର ଅଭିଯାନ ଆରମ୍ଭ କରୁଥିଲେ, କିନ୍ତୁ ଆଜି ଆମେ ତିନି ଦଳର ପ୍ରାର୍ଥୀଙ୍କୁ ଦେଖିବାକୁ ପାଇଲୁ ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମଧ୍ୟ ଦେଖିବାକୁ ପାଉଥିଲୁ। ସେମାନେ ଆଗତୁରିଆ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କାରଣ ହାତରେ ବହୁତ କମ ସମୟ ରହିଲା ଏବଂ ସମସ୍ତେ ପ୍ରାୟ ଚେଷ୍ଟା କରୁଛନ୍ତି ନୂଆପଡ଼ା ହେଇଗଲା କି ଖରିଆର ରୋଡ ଟାଉନରେ ଲୋକମାନଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ଛୁଇଁବା ପାଇଁ। କାରଣ ଯଦି ଅଧିକ ବାଟ ଯିବେ ତାହେଲେ ହୁଏତ ସମୟ ଯିବା ଆସିବାରେ କଟିଯିବ। ତେଣୁ ଏଇ କିଛି ଦିନ ଭିତରେ କୋମନା ବ୍ଲକ ହେଇଗଲା ବା ଆମେ କହିପାରିବା ନୂଆପଡ଼ା ରୋଡ ଏବଂ ଖରିଆର ପର୍ଯ୍ୟନ୍ତ ଯୋଉ ରାସ୍ତା, ଯୋଉ ଅଞ୍ଚଳ ଅଛି, ସେଇ ଜାଗାକୁ ଛୁଇଁ ନଥିଲେ, କିନ୍ତୁ ଏବେ ଟାଉନକୁ ଟିକେ ଅଧିକ ଫୋକସ୍ କରୁଛନ୍ତି ତିନି ଦଳର ପ୍ରାର୍ଥୀମାନେ। ଯଦି ଆପଣ ଏଠି ଦେଖିବେ ଲୋକମାନଙ୍କର ରିଆକ୍ସନ, ହାଇ ଭୋଲ୍ଟେଜ ଲଢ଼େଇ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ଯେଉଁ ଜାଗାରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଆସିଥିଲେ, ଗୋଟେ ଦିନ ଆଗରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ। ଆଜି କଂଗ୍ରେସର ଗୋଟେ ବଡ଼ ବଡ଼ ରାଲି ହେବାର ଥିଲା ଦୀପ୍ତି, ଆପଣ ଜାଣିଛନ୍ତି, ଯାହାକୁ ଅନୁମତି ଦିଆଯାଇ ନାହିଁ ପ୍ରଶାସନ ତରଫରୁ। କିଛି ସମୟ ପୂର୍ବରୁ ମଧ୍ୟ ସେ ସମ୍ପର୍କିତ କିଛି ପ୍ରତିକ୍ରିୟା ଆମେ ନେଉଥିଲୁ କଂଗ୍ରେସର ପ୍ରାର୍ଥୀଙ୍କ ଠାରୁ ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କ ଠାରୁ। ସେମାନେ ଏହାକୁ ନାପସନ୍ଦ କରିଛନ୍ତି, କିନ୍ତୁ କଂଗ୍ରେସ ପଛେଇ ଯାଇନାହିଁ, କଂଗ୍ରେସ ଧିମେଇ ଯାଇନାହିଁ। କଂଗ୍ରେସ ଏବେ ପ୍ରଚାରକୁ ଜୋରଦାର କରୁଛି ଏବଂ ଚେଷ୍ଟା କରୁଛି ଅଳ୍ପ ସମୟ ଭିତରେ ବା ଅଳ୍ପ କିଛି ଘଣ୍ଟା ଭିତରେ ଯେମିତି କଭର କରିହେବ, ସମସ୍ତ ଲୋକଙ୍କ ପାଖକୁ ଯାଇହେବ। ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ, ଆମେ ପଛରେ ରହିବୁ ନାହିଁ ଏବଂ ଲଢ଼େଇ ହେବ, ଲଢ଼େଇ ହେବ, କିନ୍ତୁ ଏଇ ଲଢ଼େଇ ଭିତରେ ଆମେ ପଛରେ ରହିବୁ ନାହିଁ। ଯେଉଁ ଜାଗାରେ ଅନେକ କଳ୍ପନା ଜଳ୍ପନା କରାଯାଉଛି ଯେ ବିଜେଡି ବିଜେପି ଭିତରେ ଲଢ଼େଇ ହେବ, ଦୁଇମୁଖୀ ଲଢ଼େଇ ହେବ, କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ କନଫିଡେଣ୍ଟ ଅଛି, କହୁଛି ଯେ ଦୁଇମୁଖୀ ଆଦୌ ହେବ ନାହିଁ, ତ୍ରିମୁଖୀ ଲଢ଼େଇ ହେବ। କାରଣ ଘାସିରାମ ମାଝୀଙ୍କ ଭଳି ଆମେ ଏକ ପ୍ରାର୍ଥୀ ଦେଇଛୁ ଯିଏକି କୋଉଠି ବି ପଛରେ ନାହାନ୍ତି, ତାଙ୍କର ଆଦିବାସୀ ଭୋଟ ଅଛି, ଆଦିବାସୀଙ୍କ ନିକଟରେ ତାଙ୍କର ଗ୍ରହଣୀୟତା ଅଛି, କିନ୍ତୁ କଂଗ୍ରେସ ବି ପଛରେ ପଡ଼ିବ ନାହିଁ ବୋଲି ଏଇ ଜାଗାରେ କୁହାଯାଇଛି। କିଛି ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଏଭଳି ନିର୍ବାଚନ ଆମେ କେବେ ବି ଦେଖିନଥିଲୁ। ଯେଉଁମାନେ ମାନେ 80 ଦଶକର ବା 80 ଦଶକର ବି ଲୋକମାନଙ୍କୁ, ଯେଉଁ ବରିଷ୍ଠ ଲୋକମାନେ, ସେମାନେ ବି କହୁଛନ୍ତି ନୂଆପଡ଼ା ଉପନିର୍ବାଚନ ଏତିକି ହାଇ ଭୋଲ୍ଟେଜ ହେବ, ସେମାନଙ୍କର ବି ଅନୁମାନ ବାହାରେ ଥିବ। ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆପଣ କିଛି ସାଉଣ୍ଡ ଏଇ ଜାଗାରେ ଶୁଣିବାକୁ ପାଉଥିବେ, ମୁଁ ଏଇଠି ଛିଡ଼ା ହେଲା ଭିତରେ, ମୁଁ ଖରିଆର ରୋଡରେ ଅଛି ଦୀପ୍ତି, ଆଉ ମୁଁ ଛିଡ଼ା ହେଲା ଭିତରେ ବହୁତ ଗାଡ଼ି, ପ୍ରଚାର ଗାଡ଼ି ବୁଲୁଛି, ଯେଉଁ ଜାଗାରେ କେବଳ ପ୍ରଚାର ଗାଡ଼ିରେ ମାଇକ୍ ଲଗେଇକି ଯାଉଛି ବିଭିନ୍ନ ଦଳର ଗାଡ଼ି ଗୁଡ଼ିକ, ଏବଂ ତା ଭିତରେ ପଛକୁ ପଛ ଅନେକ ବି ଏମିତି ବରିଷ୍ଠ ନେତାମାନେ ଅଛନ୍ତି ବିଭିନ୍ନ ଦଳର, ଯେଉଁମାନେ ଆଗକୁ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି। ମୁଁ ଆପଣଙ୍କୁ ଏଠି ସୂଚନା ଦେବି, ଅଲଗା ଅଲଗା ହୋଟେଲରେ ଯେଉଁମାନେ ବିଜେଡିର ହେଇଗଲେ କି ବିଜେପିର ହେଇଗଲେ କି କଂଗ୍ରେସର ଯୋଉ ବରିଷ୍ଠ ନେତା ରହିଛନ୍ତି, ସେମାନେ ଅଲଗା ଅଲଗା ରୁଟ୍ରେ ପ୍ଲାନିଂ କରୁଛନ୍ତି। ପ୍ରାର୍ଥୀମାନଙ୍କର ଫୋକସ୍ ରହୁଛି ସେମାନେ ଲୋକାଲ କେମିତି ଟଚ୍ କରିବେ, କିନ୍ତୁ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତିନି ଦଳର, ସେମାନେ ଚେଷ୍ଟା କରୁଛନ୍ତି ଆଖପାଖ ଯୋଉ ବ୍ଲକ ବା ଗ୍ରାମାଞ୍ଚଳ ଅଛି ବା ଗ୍ରାମ ପଞ୍ଚାୟତ ଅଛି, ଯୋଉ ସ୍ଥାନ
ଆଜି ହିଁ ସବୁ କଭର କରାଯିବ।
ପ୍ରବୀଣ, କାହିଁକି ନା ଆଜି 4ଟା ପରଠୁ ପ୍ରଚାର ଥମିଯିବ, ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଯିବ। ଆଉ କେଇ ଘଣ୍ଟା, କିଛି ଘଣ୍ଟା ହିଁ ହାତରେ ରହିଯାଇଛି ଦଳମାନଙ୍କର, ଦଳୀୟ ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନଙ୍କର ଏବଂ କର୍ମୀମାନଙ୍କ ହାତରେ। ସେଥିପାଇଁ ସମସ୍ତେ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରବୀଣ ସାହୁ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ନୂଆପଡ଼ାରୁ, ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ସୂଚନାରେ ରହିଥିଲେ।